Good morning. ତ ସକାଳୁ ସକାଳୁ ମୁଁ ଉଠିକି ପିଇ ଦେଉଛି ଭୁସି ମିସିରି ପାଣି। ଏପଟେ ଆୟନ ବି ଉଠିଗଲାଣି। ସୋ ଆୟନକୁ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆଜି ଚାଲି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ହେଲ୍ଦି ରେସିପି ସେୟାର କରୁଛି। ତ ମୁଗକୁ ହାଲକା ଟିକେ କଡ଼େଇରେ ଭାଜିଦେଲା ପରେ ତାକୁ ମୁଁ ଭଲସେ ୱାଶ୍ କରିଦେବି 2-3 ଥର। ପ୍ରେସର କୁକରରେ ମୁଁ ମୁଗ ସହିତ ଟିକେ ପାଣି ଆଉ ଲୁଣ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଏପଟେ ଚିକୁ ମୋ ପାଇଁକା ନଡ଼ିଆ କରିଦେଉଛନ୍ତି। ତ ମୁଗ ଏପଟେ ସିଝିକି ରେଡ଼ି। ଚାଲନ୍ତୁ କାଟିବା ଫ୍ରୁଟ୍ସ। ତ ଫ୍ରୁଟ୍ସରେ ମୁଁ ନେଇଛି ଡାଳିମ୍ବ, ସେଉ, କଦଳୀ ଆଉ ଆମର କାକୁଡ଼ି। ତ ସବୁ କାଟି ସାରିଲା ପରେ ମୁଁ ସେଥିରେ ଚାଲନ୍ତୁ ଏବେ ମିଶାଇବା। ତ ମୁଗରେ ମିଶାଇ ଦେଲି ଆମର ନଡ଼ିଆ ପୁର, ଜାଗିରି ପାଉଡ଼ର ଆଉ ଅଳେଇଚ ଗୁଣ୍ଡ। ସବୁ କାଟିକି ରଖିଥିଲି ଫ୍ରୁଟ୍ସ, ଘର ତିଆରି ଛେନା, ଦହି। ଆପଣମାନେ ବି ଖାଇପାରିବେ ବ୍ରେକଫାଷ୍ଟରେ। ମୁଁ ଏଇଟା ମୋର ବ୍ରେକଫାଷ୍ଟ ନେଉଛି, ବହୁତ ହି ହେଲ୍ଦି ଆଉ ଟେଷ୍ଟି। ବାସ୍ନା କେମିତି ହେଉଛି ଜାଣିଛନ୍ତି? ଖୁଦୁରୁକୁଣୀ ଓଷା ଆଉ ବୁଧେଇ ଓଷା ଭୋଗ ଭଳି ବାସ୍ନା ହେଉଛି। ତ ଲାଷ୍ଟ ଟିକେ ମୁଁ ତା ଦେହରେ, ମାନେ ଯେହେତୁ ବହଳା ହେଇଥିଲା, କ୍ଷୀର ମିଶାଇଦେଲି। ସୋ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବହୁତ ହି ୟମି ହେଇଥିଲା, ଡେଲିସିୟସ୍। ମୁଁ ଚାଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ସବସ୍କ୍ରାଇବ୍ କରିଦେବେ। Thank you so much.